ସିଲଭର ସିଟି କଟକରେ ରାଜରାସ୍ତାକୁ ଓହ୍ଲାଇଲେ ମାଛ ବ୍ୟବସାୟୀ। ବିକାଶର ଆଳରେ ଉଚ୍ଛେଦ ପରେ ଏବେ ଏହି ବ୍ୟବସାୟୀଙ୍କୁ ହଟାଦାର କରାଯାଉଛି ବୋଲି ସ୍ପଷ୍ଟ କରିଛି ଜୋବ୍ରା ବାସୁଳି ମାଛ ବ୍ୟବସାୟୀ ସଂଘ। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସର ସ୍ୱପ୍ନ ଦେଖି ରାଜ୍ୟ ସରକାର ତାଳଦଣ୍ଡା କେନାଲ ପାର୍ଶ୍ୱକୁ ପ୍ରଶସ୍ତ କରିଛନ୍ତି, ଯାହାଦ୍ୱାରା ଅନେକ ମାଛ ବ୍ୟବସାୟୀ ଅନେକ ବର୍ଷ ଧରି ରହିଆସୁଥିବା ସେମାନଙ୍କର ସ୍ଥାନକୁ ହରାଇଛନ୍ତି। ବର୍ତ୍ତମାନ ନିଜର ହକ୍ ମାଗିବାରୁ ହତାଶ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ମାଛ ବ୍ୟବସାୟୀ ସଂଘ।
ଚିରଞ୍ଜୟ ବେହେରା, ଆବାସଳ ବ୍ୟବସାୟ ସଂଘର ଆଡ଼ଭାଇଜର ଅଛି। ଅସୁବିଧା ତ ଆପଣମାନେ ସବୁ ସମ୍ମୁଖରେ ଦେଖୁଥିବେ। ପିଲାଙ୍କର ମୁଖ୍ୟ ଅସୁବିଧା ହେଲା ଯେ ଆମକୁ ପ୍ରଶାସନ ଯେଉଁ ହିସାବରେ ଆମକୁ କଥା ଦେଇଥିଲେ ଯେ ଆମର ବଜାର ଯେତେବେଳେ ମାର୍କେଟ ଆମର ସେଠି ଭାଙ୍ଗିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ପରିକଳ୍ପନାକୁ ଆମେ ସମ୍ମାନ ଦେଇ ଆମେ ଦୀର୍ଘ ଦିନର ଭାତ ହାଣ୍ଡିକୁ ସେଠି ତ୍ୟାଗ କଲୁ, ମ୍ୟୁନିସିପାଲିଟି ଦ୍ୱାରା ନିର୍ମାଣ ହୋଇଥିବା ଯେଉଁ ମାଛ ମାର୍କେଟ। ଦ୍ୱିତୀୟତଃ ମାଛ ବ୍ୟବସାୟ, ମାଛ ମାରିବା ଆମର ହେଲା କୌଳିକ ବୃତ୍ତି। ଜୋବ୍ରା କହିଲେ ମହାନଦୀ ଏବଂ ମହାନଦୀ କୂଳରେ ମାଛ ଆମଦାନୀ ହେବ, ତା କୂଳରେ ବିକ୍ରୟ କରାଯିବ, ଏଇଟା ହିଁ ଆମର କୌଳିକ ବୃତ୍ତି। ପୁରୁଷାନୁକ୍ରମେ କଥା ଆଜ୍ଞାମାନେ ଆମେ କରିକିନା ଆସୁଛୁ। କ'ଣ କରିଛୁ ଯେ ବାରମ୍ବାର ଆପଣଙ୍କର ଏଇ ଯେଉଁ ମହାମାରୀ କରୋନା ସମୟରେ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅଛି, ଯେଉଁ ପ୍ରକାର ଗାଇଡ଼ଲାଇନକୁ ଆମେ ସମ୍ମାନ ଦେଇକିନା ଆମେ ଚଳୁଛୁ, ଏହି ସମୟରେ ବାରମ୍ବାର ଆମକୁ ଥାନାର ପ୍ରେସର ଆସୁଛି।
ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ, ମହାନଗର ନିଗମ ଏସବୁ ଘଟଣା ଦେଖି ମୁହଁ ବନ୍ଦ କରି ବସିଛନ୍ତି। ତେବେ ପିଢ଼ି ପରେ ପିଢ଼ି ମାଛ ବ୍ୟବସାୟୀ କରି ପରିବାର ପ୍ରତିପୋଷଣ କରୁଥିବା ଏହି ଲୋକମାନଙ୍କ ଜୀବିକା ଏବେ ପ୍ରଶ୍ନ ଘେରରେ। ତେବେ ଆଗାମୀ ଦିନରେ ଏନେଇ କୌଣସି ସୁବ୍ୟବସ୍ଥା ନ କରାଗଲେ ଏହା ଏକ ବଡ଼ ଆନ୍ଦୋଳନର ରୂପ ନେବ ବୋଲି କୁହାଯାଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।